ହାଏ, ମୁଁ ସୁଶାନ୍ତ। ଆଜି ନବମ ଶ୍ରେଣୀର ଫିଜିକାଲ୍ ସାଇନ୍ସ ବହିର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ ପଢ଼ିବା। ତ ଆମେ ଯଦି ଆମ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରିବା, ତେବେ ଆମେ ବିଭିନ୍ନ ପ୍ରକାର ବସ୍ତୁ ଦେଖିବାକୁ ପାଇବା, ବିଭିନ୍ନ ଆକୃତିର, ବିଭିନ୍ନ ବିନ୍ୟାସର ବସ୍ତୁ ଗୁଡ଼ିକୁ ଦେଖିବାକୁ ପାଇବା। ଯେପରି ଏଠାରେ ମାର୍କର କିମ୍ବା ଗୋଟିଏ ଘଣ୍ଟା କିମ୍ବା ହ୍ୱାଇଟ୍ ବୋର୍ଡ଼, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ବସ୍ତୁ ଏବଂ ଏହି ବସ୍ତୁ ଯେଉଁ ଉପାଦାନକୁ ନେଇ ଗଠିତ ତାହାକୁ ପଦାର୍ଥ କୁହାଯାଏ। ବା ଆମେ ଡେଫିନେସନରେ ଏହିପରି କହିପାରିବା ଯେ ବସ୍ତୁ ଯେଉଁ କଣିକା ଗୁଡ଼ିକୁ ନେଇ ଗଠିତ ତାହାକୁ ପଦାର୍ଥ ବୋଲି କୁହାଯାଏ। ଆମେ ନିଶ୍ୱାସରେ ନେଉଥିବା ବାୟୁ, ଜଳ, ମାଟି, ଗୁଡ଼ି, ବାଲି, ପଶୁ, ପକ୍ଷୀ ଏ ସମସ୍ତ ଗୋଟିଏ ଗୋଟିଏ ପଦାର୍ଥର ଉଦାହରଣ। ଆଦିମ କାଳରୁ ମନୁଷ୍ୟମାନେ ଆମ ଚତୁଃପାର୍ଶ୍ୱକୁ ବୁଝିବାକୁ ଚେଷ୍ଟା କରିଆସୁଛନ୍ତି ଏବଂ ଭାରତୀୟ ଦାର୍ଶନିକମାନଙ୍କ ମତରେ ବସ୍ତୁ ପାଞ୍ଚଟି ମୌଳିକକୁ ନେଇ ଗଠିତ ଏବଂ ସେଗୁଡ଼ିକ ହେଲା ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶ। ଏବଂ ଏହି ପାଞ୍ଚଟି ମୌଳିକକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ଯଦି ଏଗୁଡ଼ିକ ମନେ ରହୁନାହିଁ, ତଥାପି ମଧ୍ୟ ମୁଁ ଗୋଟିଏ ଟ୍ରିକ୍ସ କହିଦେଉଛି। ଦେଖନ୍ତୁ, ଅ ଆ ମା ବା ଜ, ଅ ଆ ମା ବା ଜ, ଏଗୁଡ଼ିକ ହେଉଛି ପାଞ୍ଚଟି ମୌଳିକ ଯାହାକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ପଦାର୍ଥର ଉଦାହରଣ ମୁଁ ଆପଣମାନଙ୍କୁ ବହୁତ କିଛି କହିଲି। ହେଲେ ପଦାର୍ଥ ସାଧାରଣତଃ ତିନି ପ୍ରକାର: କଠିନ, ତରଳ ଏବଂ ଗ୍ୟାସୀୟ। ଏବଂ ସେଗୁଡ଼ିକର ବହୁତ ଧର୍ମ ରହିଥାଏ। ସେଇ ଧର୍ମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଗୋଟିଏ ଧର୍ମ ହେଉଛି ପଦାର୍ଥର କଣିକା ଗୁଡ଼ିକ ଅତି କ୍ଷୁଦ୍ର। ତ ଏହାକୁ ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ସହ ବୁଝାଉଛି। ଦେଖନ୍ତୁ, ଆପଣମାନେ ସମସ୍ତେ ହୋଲି ଖେଳନ୍ତି। ହୋଲିରେ ଯେତେବେଳେ ଏକ ଛୋଟ ଡବା ରଙ୍ଗଟିଏ ଆଣିଥାନ୍ତି, ଯାହାକୁ ମୁଣ୍ଡଫଟା ରଙ୍ଗ ବୋଲି କୁହାଯାଏ, ସେତେବେଳେ ତାହାକୁ ଆପଣ ଗୋଟେ ବାଲ୍ଟି ଜଳରେ ଗୋଳେଇ ଦିଅନ୍ତି ଏବଂ ତାହାକୁ କଲର୍ କରି ଲଗାନ୍ତି। ତ ତାହାକୁ ଯଦି ଆମେ ସେଇ ଗୋଟେ ବାଲ୍ଟି ରଙ୍ଗକୁ ଯଦି ଆମେ 10 ବାଲ୍ଟିରେ ବି ପରିଣତ କରିବା, ତଥାପି ସେଠାରେ ଆମକୁ କଲର୍ ଦେଖାଯିବ। ଅର୍ଥାତ୍ ଏଠାରେ ଟିକିଏ ଚିନ୍ତା କରନ୍ତୁ। ଦେଖନ୍ତୁ, ଆମକୁ 5 ଗ୍ରାମ ବା 10 ଗ୍ରାମ କଣିକାଟିଏ ଥିଲା, ମାତ୍ର ତାହା ଆମେ ଗୋଟିଏ ବାଲ୍ଟିରେ ବି ପରିଣତ ହେଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତାକୁ 10 ବାଲ୍ଟିରେ ପରିଣତ କଲୁ, ସେତେବେଳେ 10 ବାଲ୍ଟି ମଧ୍ୟ ପରିଣତ ହେଲା। ତେଣୁକରି ଏଠାରେ ଆପଣମାନେ କ'ଣ ବୁଝୁଛନ୍ତି ଯେ ପଦାର୍ଥର କଣିକା ଗୁଡ଼ିକ ଅତି କ୍ଷୁଦ୍ର ଏବଂ ସେଗୁଡ଼ିକୁ ଅତି କ୍ଷୁଦ୍ରରୁ କ୍ଷୁଦ୍ରତର ହୋଇ ବିଭାଜିତ ହୋଇଯାଆନ୍ତି। ଗୋଟିଏ ସ୍ଫଟିକରେ ଅସଂଖ୍ୟ କଣିକାମାନ ରହିଥାଏ, ଯାହାକି ଭାଙ୍ଗି କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୁଏ। ଆଉ ଏକ ଧର୍ମ ହେଉଛି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ। ଏବଂ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଇ ମୁଁ ଏହାକୁ ବୁଝାଉଛି। ଦେଖିଥିବେ ଆପଣ ଯେତେବେଳେ ସରବତ ତିଆରି କରୁଥିବେ, ସେତେବେଳେ ଯେତେବେଳେ ଆପଣ ପାଣିରେ ଲେମ୍ବୁ ଏବଂ ଚିନି ଏବଂ ବା ଲୁଣ ଗୋଳାନ୍ତି, ସେତେବେଳେ ତାହା ସେଥିରେ ଗୋଳେଇ ହେଇଯାଏ। ତ ଏଠାରେ ଟିକେ ଚିନ୍ତା କରନ୍ତୁ, ଯଦି ସେଠାରେ ଫାଙ୍କା ସ୍ଥାନ ରହିନଥାନ୍ତା, ତେବେ ଚିନି କିମ୍ବା ଲୁଣ ଗୋଳେଇ ନଥାନ୍ତା। ଅର୍ଥାତ୍ ଏଠାରେ ନିହାତି ଭାବରେ ଫାଙ୍କା ସ୍ଥାନ ରହିଥିଲା। ଅର୍ଥାତ୍ କଠିନ ପଦାର୍ଥର କଣିକା ଗୁଡ଼ିକର ଯଦି ମୁଁ ଚିତ୍ର ଅଙ୍କନ କରିବି, ତେବେ ଏହିପରି ହେବେ। କଠିନ ପଦାର୍ଥର କଣିକା ଗୁଡ଼ିକର ମଧ୍ୟରେ ଫାଙ୍କା ସ୍ଥାନ ଖୁବ୍ କମ୍ ଥାଏ, ତେଣୁକରି ସେଗୁଡ଼ିକ ଏହିପରି ଲାଗି ଲାଗି ରହିଥାନ୍ତି। ଏହା ହେଉଛି କଠିନ। ତାପରେ ଯଦି ମୁଁ ତରଳ କଥା କହିବି, ତେବେ ତରଳରେ ଫାଙ୍କା ସ୍ଥାନ କଠିନ ଅପେକ୍ଷା ଅଧିକ ରହିଥାଏ। ଏବଂ ଆମେ ଯଦି ଗ୍ୟାସୀୟ କଥା କହିବା, ତେବେ ତାର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ସବୁଠାରୁ ଅଧିକ ରହିଥାଏ। ତାପରେ ତୃତୀୟ ଧର୍ମଟି ହେଲା ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ଏବଂ ଏହାକୁ ଯଦି ମୁଁ ଆପଣମାନଙ୍କୁ ଉଦାହରଣ ଦେଇ ବୁଝେଇବି, ତେବେ ଆପଣ ଦେଖିଥିବେ ଯେତେବେଳେ ମା ଠାକୁରଙ୍କ ପାଖରେ ଧୂପ ଲଗାନ୍ତି, ସେତେବେଳେ ତାହା ଚାରିଆଡ଼େ ମହକି ଯାଇଥାଏ। ଅର୍ଥାତ୍ ସେତେବେଳେ ତାହାର କଣିକା ଗୁଡ଼ିକ ଚାରିଆଡ଼େ ଖେଳେଇ ଯାଇଥାଏ। ଆଉ ଯଦି ଏଠାରେ ଆମେ ତୁଳନା କରିବା କଠିନ, ତରଳ ଏବଂ ଗ୍ୟାସୀୟ ମଧ୍ୟରେ କେଉଁ ପଦାର୍ଥର କଣିକା ଗୁଡ଼ିକ ଅନବରତ ଅଧିକ ଗତି କରନ୍ତି, ତେବେ କଠିନରେ ସବୁଠାରୁ କମ୍ ଗତି କରନ୍ତି ଏବଂ ତରଳରେ ତା ଅପେକ୍ଷା ଅଧିକ ଏବଂ ଗ୍ୟାସୀୟରେ ସବୁଠାରୁ ଅଧିକ ଅନବରତ ଗତି କରିଥାନ୍ତି। ତାପରେ ଗୋଟିଏ ୱାର୍ଡ଼ ମନେ ରଖନ୍ତୁ, ବିସରଣ। ବିସରଣ କାହାକୁ କୁହାଯାଏ? ବିସରଣ ହେଉଛି ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଅନ୍ତଃମିଶ୍ରଣକୁ ବିସରଣ ବୋଲି କୁହାଯାଏ। ଏବଂ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ କହିଲେ ଯେପରି ମୁଁ କହିବି ଗୋଡ଼ି, ବାଲି, ତାଙ୍କର ସେଇ ପଦାର୍ଥର କଣିକାମାନଙ୍କର ଅନ୍ତର୍ମିଶ୍ରଣକୁ ଆମେ ବିସରଣ ବୋଲି କହିବା। ହେଲେ ଯଦି ଆମେ ଦେଖିବା ଏଇ ବିସରଣ ହାର, ତେବେ କାହାର ସବୁଠାରୁ ଅଧିକ? ଦେଖନ୍ତୁ, ଏକ କଠିନର ଉଦାହରଣ ନିଅନ୍ତୁ, ଯେପରି ମୁଁ କହିଲି ଗୋଡ଼ି, ବାଲି, ତାହାକୁ ଆମେ ଯଦି ମିଶାଇବା ତାହା ଏତେ ଭଲ ଭାବରେ ମିଶିବେ ନାହିଁ। ଯଦି ଆମେ ଅନ୍ୟ କୌଣସି ଦୁଇଟି ପଦାର୍ଥ ନେବା, ଯେପରି ଆମେ ଲୁହା କହିପାରିବା, ଆଲୁମିନିୟମ କହିପାରିବା, ଏବଂ ସେଗୁଡ଼ିକୁ ଯଦି ଆମେ ଅନ୍ତର୍ମିଶ୍ରଣ କରିବାକୁ ଚେଷ୍ଟା କରିବା ତେବେ ସେମାନେ ମିଶିବେ ନାହିଁ। ତେଣୁକରି ଏଠାରେ ମନେ ରଖନ୍ତୁ, ବିସରଣ ହାର କଠିନରେ ସବୁଠାରୁ କମ୍ ରହିଥାଏ ଏବଂ ତରଳରେ ବିସରଣ ହାର କଠିନ ଅପେକ୍ଷା ଅଧିକ ରହିଥାଏ ଏବଂ ଗ୍ୟାସୀୟରେ ବିସରଣ ହାର ସବୁଠାରୁ ଅଧିକ ରହିଥାଏ। କାହିଁକିନା ଆପଣମାନେ ଦେଖିଥିବେ, ଯେତେବେଳେ ଆମେ ଦୁଇଟି ତରଳ ପଦାର୍ଥକୁ ମିଶାଇ ଦେଇଥାଉ ସେତେବେଳେ ତାହା ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥାଏ ଏବଂ ତାକୁ ଅଲଗା କରିବା ପାଇଁ ଆମକୁ କଷ୍ଟସାଧ୍ୟ ହୋଇଥାଏ। ତାପରେ ଆଉ ଏକ ଧର୍ମ, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି ଏବଂ ଏଠାରେ କଠିନ ଅଧିକ ଆକର୍ଷଣ କରେ କିମ୍ବା ତରଳ ଅଧିକ ଆକର୍ଷଣ କରେ କିମ୍ବା ଗ୍ୟାସୀୟ ଅଧିକ ଆକର୍ଷଣ କରେ। ଏଠାରେ ମୁଁ ଆପଣମାନଙ୍କୁ ଏକ ଉଦାହରଣ ଦେଉଛି। ଯେପରି ଆପଣମାନେ ଦେଖିଥିବେ, ଯଦି 3-4 ଜଣ ପିଲା ଛିଡ଼ା ହେଇଛନ୍ତି ଏବଂ ପରସ୍ପର ପରସ୍ପରକୁ ଧରିକି ଠିଆ ହେଇଛନ୍ତି, ତେବେ ସେମାନଙ୍କୁ ଅଲଗା କରିବା ଆମକୁ କଷ୍ଟ ହେବ। ଏବଂ ଯଦି ଦୁଇ ଜଣ ଜଷ୍ଟ ହାତରେ ଅଳ୍ପ ମାତ୍ର ତାଙ୍କୁ ଧରି ଠିଆ ହେଇଛନ୍ତି, ଦୂରରେ ଦୂରରେ ଠିଆ ହେଇଛନ୍ତି, ତେବେ ତାଙ୍କୁ ଆମେ ଯଦି ଅଲଗା କରିବାକୁ ଚେଷ୍ଟା କରିବା ତେବେ ତାଙ୍କୁ ଅଲଗା କରିବା ସହଜ ହେବ। ଆଉ ଯେଉଁମାନେ ଯଦି ପୁରା ଛାଡ଼ି ଛାଡ଼ି ଠିଆ ହେଇଛନ୍ତି ସେମାନଙ୍କୁ ଅଲଗା କରିବା ଆମକୁ ଅତି ସହଜ ହେବ। ତେଣୁକରି ଏଠାରେ ଦେଖନ୍ତୁ, ଯେତେବେଳେ ଅଧିକ ରହୁଛି, ଆକର୍ଷଣ ଶକ୍ତିଟା ଅଧିକ ରହୁଛି, ସେତେବେଳେ ସେଠାରେ ତାକୁ ଭାଙ୍ଗିବା କଷ୍ଟକର ହୋଇଥାଏ। ତେଣୁକରି ଆପଣମାନେ ଲକ୍ଷ୍ୟ କରିଥିବେ, କଠିନ ପଦାର୍ଥଟିକୁ ଭାଙ୍ଗିବାକୁ ଆମକୁ ଅଧିକ କଷ୍ଟ ହୋଇଥାଏ, କାରଣ କଠିନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ଶକ୍ତି ଅଧିକ ରହିଥାଏ ଏବଂ ତରଳରେ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ଶକ୍ତି କଠିନ ଅପେକ୍ଷା କମ୍ ରହିଥାଏ ଏବଂ ଗ୍ୟାସୀୟରେ ସବୁଠାରୁ କମ୍ ରହିଥାଏ। ପ୍ରାୟତଃ ଏଠାରେ ଗୋଟିଏ କ୍ୱେଶ୍ଚନ୍ ଆସେ, ପଦାର୍ଥର ଅବସ୍ଥା ଗୁଡ଼ିକ ବିଷୟରେ ବର୍ଣ୍ଣନା କର। ତ ପଦାର୍ଥର ତିନୋଟି ଅବସ୍ଥା ରହିଥାଏ, କଠିନ, ତରଳ ଏବଂ ଗ୍ୟାସୀୟ। ଏବଂ ତାପରେ ଗୋଟିଏ ଗୋଟିଏ ଉଦାହରଣ ଦେଇଦେବେ। କଠିନର ଗୋଟିଏ ଉଦାହରଣ ହେଉଛି କାଠ, ବାଲି, ଗୋଡ଼ି ଏବଂ ତରଳରେ ଆପଣ କହିପାରିବେ ଜଳ ଏବଂ ଗ୍ୟାସୀୟରେ ସାଧାରଣ ଭାବେ କହିଦେବେ ବାୟୁ। ତାପରେ ଦ୍ୱିତୀୟ ପଏଣ୍ଟ ଆସିବ। ତାପରେ ଦ୍ୱିତୀୟ ପଏଣ୍ଟରେ ଲେଖିବେ କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ କଥା। କଠିନରେ ସବୁଠାରୁ କମ୍ ଫାଙ୍କା ସ୍ଥାନ ରହିଥାଏ, ତରଳରେ କଠିନ ଅପେକ୍ଷା ଅଧିକ ଫାଙ୍କା ସ୍ଥାନ ରହିଥାଏ ଏବଂ ଗ୍ୟାସୀୟରେ ସବୁଠାରୁ ଅଧିକ ଫାଙ୍କା ସ୍ଥାନ ରହିଥାଏ। ତାପରେ ବିସରଣ ହାର। ବିସରଣ ହାର କଥା ମୁଁ କହିସାରିଛି ଯେ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ ମଧ୍ୟରେ ଅନ୍ତର୍ମିଶ୍ରଣକୁ ବିସରଣ କୁହାଯାଏ ଏବଂ ଗ୍ୟାସୀୟରେ ସବୁଠାରୁ ଅଧିକ ବିସରଣ ହାର ରହିଥାଏ ଏବଂ ତରଳରେ ଗ୍ୟାସୀୟ ଅପେକ୍ଷା କମ୍ ରହିଥାଏ ଏବଂ ସବୁଠାରୁ କମ୍ କଠିନରେ ରହିଥାଏ। ତାପରେ ଲେଖିବେ ଆକର୍ଷଣ ଶକ୍ତି କଥା। ତ କଠିନ ପଦାର୍ଥକୁ ଆମକୁ ଭାଙ୍ଗିବାକୁ କଷ୍ଟ ହୋଇଥାଏ, ତେଣୁକରି ଆପଣ ସେଠାରେ ବୁଝିପାରୁଛନ୍ତି ସେଗୁଡ଼ିକର କଣିକା ମଧ୍ୟରେ ଆକର୍ଷଣ ଶକ୍ତି ଅଧିକ ହୋଇଥାଏ, ତେଣୁକରି ଆମକୁ କଠିନ ପଦାର୍ଥ ଗୁଡ଼ିକୁ ଭାଙ୍ଗିବାକୁ ଅଧିକ କଷ୍ଟ ହୋଇଥାଏ। ତେଣୁକରି ଆପଣ ଏଇଠାରେ ପଏଣ୍ଟରେ ଲେଖିବେ ଯେ କଠିନ ପଦାର୍ଥ ଗୁଡ଼ିକର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ଶକ୍ତି ସବୁଠାରୁ ଅଧିକ ରହିଥାଏ, ତରଳରେ କଠିନ ଅପେକ୍ଷା କମ୍ ରହିଥାଏ ଏବଂ ଗ୍ୟାସୀୟରେ ଆକର୍ଷଣ ଶକ୍ତି ସବୁଠାରୁ କମ୍ ରହିଥାଏ। ଏହିପରି ଆଗକୁ ଢେର ସାରା ଭିଡ଼ିଓ ଆପଣଙ୍କ ପାଇଁ ମୁଁ ଅପଲୋଡ଼ କରିବି, ତେଣୁକରି ସେଇ ଭିଡ଼ିଓକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତେବେ SK study point ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ ଆଉ ଆପଣ କୌଣସି ବି ଭିଡ଼ିଓ ମିସ୍ କରିବେ ନାହିଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଖୋଜିବାରେ ଅସୁବିଧା ହେଉଛି ତେବେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ଭିଡ଼ିଓ ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ।